ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯୋଉଠି ଥିବେ ଭଲ ଥିବେ, ନିଜର ଖ୍ୟାଲ ରଖୁଥିବେ। ତ ସବୁଥର ଭଳିଆ ବିୟୁଟି, ଫ୍ୟାସନ୍ ଆଉ ମେକଅପ୍ ବିଷୟରେ ଜାଣିବା। ତ ଆଜିର ଟପିକ୍ ହେଲା କରେକ୍ଟର ଆଉ କନସିଲର। କରେକ୍ଟର, କନସିଲର ଆମେ କାହିଁକି କରିବା, କେଉଁ କେଉଁ ବ୍ରାଣ୍ଡର କରିବା ଆଉ କେଉଁ ସ୍କିନ୍ରେ କେଉଁ କରେକ୍ଟର କନସିଲର କରିବା। ତ କରେକ୍ଟର କେଉଁ ବ୍ରାଣ୍ଡର ଲଗେଇଲେ ଆପଣଙ୍କ ସ୍କିନ୍କୁ ଭଲ ହେବ? ଡର୍ମା ସେଟ୍ 30, ସୋପାରେଲ, ଜଷ୍ଟ ଗୋଲ୍ଡ, ମ୍ୟାକ୍, ଏଲେଗାଲ। ତ ଏଇସବୁ ବ୍ରାଣ୍ଡର କରେକ୍ଟର ଆପଣଙ୍କ ସ୍କିନ୍ ହଉ କି ଯେଉଁ ବି ସ୍କିନ୍ ହଉ, ସବୁ ସ୍କିନ୍ରେ ଭଲ ଆସିବ। ଆଉ ଏଇସବୁ କରେକ୍ଟର ଲଗେଇକି ଆପଣ ମେକଅପ୍ କଲେ ମେକଅପ୍ଟା ଭଲ ହେବ। ତାପରେ ଏବେ ଆମେ କନସିଲର କେଉଁ କେଉଁ ବ୍ରାଣ୍ଡର ଲଗେଇବା ସେଟା ଜାଣିବା। ଯେମିତି ଦେଖନ୍ତୁ, ମ୍ୟାକ୍, ମେବଲିନ୍, ଟାଟ୍, ଟୁ ଫେସେଡ୍, ଫରେଭର 52, PAC। ତ ଏଇସବୁ ବ୍ରାଣ୍ଡର କନସିଲର ଯଦି ଲଗେଇକି ମେକଅପ୍ କରିବେ, ଯେମିତିକି କରେକ୍ଟରକୁ ଲଗେଇ ସାରିଲା ପରେ ଯଦି ଅଧିକ ହେଇଗଲା, ଏଇସବୁ ବ୍ରାଣ୍ଡର କନସିଲର ଲଗେଇଲେ ତାକୁ କଭର କରି ତା ଉପରେ ଫାଉଣ୍ଡେସନ ଲଗେଇକି ମେକଅପ୍ କଲେ ମେକଅପ୍ଟା ଭଲ ଆସିବ। କିନ୍ତୁ ଜାଣିବା କନସିଲର ଟାଇପ୍। କନସିଲର ଆମର ଫୋର୍ ଟାଇପ୍ର। ଯେମିତି ଦେଖନ୍ତୁ, liquid concealer, stick concealer, cream concealer, cream to powder concealer। ତ ଏଇ ଫୋର୍ କନସିଲର ଆମେ ଫାଷ୍ଟ ଜାଣିବା ଲିକ୍ୱିଡ କନସିଲର। ଲିକ୍ୱିଡ କନସିଲରରେ ଆମର ଫିନିସିଂ କେତେ ଦେବ? ଯେମିତି ଦେଖନ୍ତୁ, ଆପଣଙ୍କର ଯଦି ଅଏଲ୍ ସ୍କିନ୍, ତାହେଲେ ଆପଣ ମ୍ୟାଟ୍ର କନସିଲର ଲଗେଇ ପାରିବେ, ଯେଉଁଟାକି କଭରେଜ ଦେବ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଅଧିକ ହଉ କିମ୍ବା କମ୍ ହଉ, ଯଦି ଡ୍ରାଏ ସ୍କିନ୍ ଥିବ, ତାହେଲେ ଆପଣ ସଟନ୍ ଆଉ ରେଡ଼ିଏଣ୍ଟ କନସିଲର ଲଗେଇବେ। ତ ଆପଣଙ୍କର ଡ୍ରାଏ ସ୍କିନ୍କୁ ସେ ସୁଟ୍ କରିବ। ତ କଭରେଜ କେତେ ଦେବ? ଯେମିତିକି ଗୁଡ୍ କଭରେଜ। ତ ତାପରେ ଆମର ସ୍କିନ୍ ଟାଇପ୍। ସ୍କିନ୍ ଟାଇପ୍ କେତେ ଆମର? ଯେମିତି normal skin, combination skin, oil skin, sensitive skin ଆଉ ଡ୍ରାଏ ସ୍କିନ୍। ତ ଏସବୁ ସ୍କିନ୍ ଟାଇପ୍ରେ ଯିବ। ଜାଣିବା ଷ୍ଟିକ୍ କନସିଲର। ଷ୍ଟିକ୍ କନସିଲର ଆମର ମ୍ୟାଟ୍ ଫିନିସିଂ ଦେବ ଆଉ ସଟନ୍ ଫିନିସିଂ ଦେବ। ଯେମିତିକି ମ୍ୟାଟ୍ ଫିନିସିଂ ମାନେ ଆମର ଅଏଲ୍ ସ୍କିନ୍ରେ। ତ ଯଦି ଡ୍ରାଏ ସ୍କିନ୍ ଥିବ, ତାହେଲେ ଆମର ସଟନ୍ କନସିଲର ଲଗେଇ ପାରିବେ। ତ ତାପରେ ଆମେ ଫୁଲ୍ କଭରେଜ। କଭରେଜ ଆମର ଭେରି ଗୁଡ୍ କଭରେଜ ଦେବ। ତ ସ୍କିନ୍ ଟାଇପ୍ ଆମର ନର୍ମାଲ, ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍ରେ ଯିବ। କନସିଲର ଫିନିସିଂ କ'ଣ ଦେବ? ଯେମିତିକି ସଟନ୍ ଆଉ ପର୍ସ କ୍ରିମ୍ ପ୍ୟାଲେଟ୍। ତ ଆମର କଭରେଜ କ'ଣ ଦେବ? ଯେମିତିକି ହାଇ କଭରେଜ। ତ ସ୍କିନ୍ ଟାଇପ୍ରେ ଆମର ମେଲାଜମା ଆଉ birthmark, normal skin, dry skin, sensitive skin। ତାପରେ cream to powder concealer ଆମର ଫିନିସିଂ କ'ଣ ଦେବ? ଯେମିତିକି ପାଉଡର କମ୍ପାକ୍ଟ ଫିନିସିଂ ଦେବ। ତ କଭରେଜରେ କ'ଣ ରହିବ? Light to medium coverage। Skin ଟାଇପ୍ରେ ଆମର ରହିବ normal skin, less dry skin, combination skin, sensitive skin ଆଉ ଅଏଲ୍ ସ୍କିନ୍। ତ ତାପରେ ଆମେ ଜାଣିଲେ କନସିଲର କେତେ ଟାଇପ୍, ଯେମିତିକି ଲିକ୍ୱିଡ, ଷ୍ଟିକ୍, କ୍ରିମ୍ ଆଉ କ୍ରିମ୍ ଟୁ ପାଉଡର। ତ ଏସବୁ ଜାଣି ତା ଫିନିସିଂ କେତେ ଦେବ, କଭରେଜ କେତେ ଦେବ, କେଉଁ କେଉଁ ସ୍କିନ୍ ଟାଇପ୍ର ଆମେ ଟୋଟାଲ ବୁଝିଲେ। ତ ଯଦି ଆପଣ ବୁଝିନାହାନ୍ତି, ତାକୁ ନୋଟ୍ କରିକି ରଖିଦିଅନ୍ତୁ, ପୁରା ବୁଝିନେବେ। ତ ଏବେ ଆଉ ଗୋଟେ ଷ୍ଟେପ୍ ଆମେ ଆରମ୍ଭ କରିବା। ଜାଣିବା କେଉଁ କେଉଁ ବ୍ରାଣ୍ଡର କନସିଲର ଆପଣ ୟୁଜ୍ କରିବେ କିମ୍ବା ଆପଣ ମାର୍କେଟରୁ କିଣିବେ। ତ ଆପଣଙ୍କୁ କହୁଛି, ଯେମିତିକି ଫରେଭର 52, ନାର୍ସ, PAC, Mac, two ଫେସେଡ୍, ମେବଲିନ୍, ସୋପାରେଲ, ଏଲେଗାଲ, NYX। ତ ଏଇସବୁ ବ୍ରାଣ୍ଡର ଆପଣ କିଣିକି ୟୁଜ୍ କରିପାରିବେ। ଏସବୁ ବ୍ରାଣ୍ଡର ଭଲ କନସିଲର ଆସିବ। ତ ଯେମିତିକି ମ୍ୟାକ୍ରେ ଆପଣଙ୍କର ଲିକ୍ୱିଡ, ପାଉଡର, କ୍ରିମ୍ର ବି କନସିଲର ମିଳିଯିବ। ତ ପିଏସିରେ ବି ମିଳିବ, ଫରେଭର 52ରେ ମିଳିବ। ତ ଏଇସବୁ ବ୍ରାଣ୍ଡରେ ଆପଣଙ୍କର ଲିକ୍ୱିଡ ମିଳିପାରିବ, କ୍ରିମ୍ ବି କନସିଲର ମିଳିପାରିବ, ପାଉଡର ବି କନସିଲର ଆପଣଙ୍କୁ ମିଳିପାରିବ। ତ ଏଇସବୁ ବ୍ରାଣ୍ଡ ଆପଣଙ୍କ ପାଇଁ ଭଲ ଆସିବ। କରେକ୍ଟର କେଉଁ ବ୍ରାଣ୍ଡର ଲଗେଇବା ଉଚିତ? ଯେମିତିକି ଡର୍ମା ସେଟ୍ 30। ଯଦି ପୁରା ଅଣ୍ଡର I ପୁରା ଡାର୍କ ସର୍କଲ୍ ଥିବ, ସେତେବେଳେ ଆମର ଡର୍ମା ସେଟ୍ 30 ଭଲ କାମ କରିବ। ତ ସେଇ ଟାଇମ୍ରେ ଆପଣ ସେ ସ୍କିନ୍ରେ ଆପଣ ଡର୍ମା ସେଟ୍ 30 ଲଗେଇ ପାରିବେ। ତାପରେ ଆମେ ଦେଖିବା ସୋପାରେଲ। ସୋପାରେଲ ବି କ୍ରିମ୍ ଟାଇପ୍ର ଆସୁଛି, ବହୁତ ଭଲ ଆସିବ। ତାପରେ ଆମେ ଫରେଭର 52, ଯେମିତି ଦେଖନ୍ତୁ ଏଠି ପ୍ୟାଲେଟ୍ରେ ଥିବ। ଯଦି ଆ ଦେହରେ ଆମର କନସିଲର ଆଉ କରେକ୍ଟର ଦୁଇଟାଙ୍କ ମିଶିକି ଅଛି, ଏମିତି ପ୍ୟାଲେଟ୍ ଭଳିଆ ଆସିବ କ୍ରିମ୍ ଫର୍ମରେ। ତାପରେ ଆମେ ଦେଖିବା ମ୍ୟାକ୍ର। ମ୍ୟାକ୍ର ବି କ୍ରିମ୍ ଫର୍ମରେ ଆସିବ। ତାପରେ ଆମେ ଦେଖିବା ଏଲେଗାଲ। ଏଲେଗାଲ ବି ଭଲ ଆସିବ କରେକ୍ଟର। ତାପରେ ଆମେ ଦେଖିବା କନସିଲର। କନସିଲର କ'ଣ ଆସିବ? ମ୍ୟାକ୍ର କନସିଲର ଆମର କ୍ରିମ୍ ଫର୍ମରେ ବି ଆସିଯିବ। ତାପରେ ଏଲେଗାଲର ପ୍ରୋ କନସିଲର, ସେ ବି ଭଲ ଆସିବ ସ୍କିନ୍କୁ। ତାପରେ ଆମେ ଦେଖିବା ଟାଟ୍। ଟାଟ୍ ବି କନସିଲର ବହୁତ ଭଲ, ଆପଣ ୟୁଜ୍ କରିପାରିବେ। ତାପରେ ELF ଦେଖିବା। ELF ଏମିତି ଲିକ୍ୱିଡ଼ ଫର୍ମରେ ଆସିଥିବ ବଟଲ ବାଲା। ତ ତାପରେ ଆମେ ଦେଖିବା ଟୁ ଫେସେଡ୍। ଟୁ ଫେସେଡ୍ ବି ସେମିତି ଲିକ୍ୱିଡ଼ ଫର୍ମରେ ବଟଲ ବାଲା ଆସୁଥିବ। ଯେମିତିକି ଦେଖନ୍ତୁ, ଯଦି ବଟଲ ବାଲା ଆସୁଥିବ, ତାହେଲେ ଜାଣିବେ ଏଇଟା ଲିକ୍ୱିଡ଼। ଫାଉଣ୍ଡେସନ ହଉ କି କନସିଲର ହଉ କି କରେକ୍ଟର ହଉ, ଯଦି ଏମିତି ବଟଲ ଆସୁଥିବ, ସେଇଟା ଲିକ୍ୱିଡ଼। ଆଉ ଯଦି ଏମିତି ପ୍ୟାଲେଟ୍ ଫର୍ମରେ ଆସୁଥିବ, ତାହେଲେ ଏଇଟା କ୍ରିମ୍। ତ ଦେଖନ୍ତୁ, ଯେମିତିକି ଲାଇଟ୍ ସେଡ଼୍ର ଫାଉଣ୍ଡେସନ୍ ଆପଣଙ୍କ ସ୍କିନ୍କୁ ଯେଉଁଟା ବି ଯିବ, ତ ସେଇ ଅନୁସାରେ କନସିଲର ଆପଣ ଯେମିତିକି 10 ଲାଇଟ୍ ହଉ କି 50 ହ୍ୱାଇଟ୍ ହଉ, ତ ଏଇ ସବୁ ଗୁଡ଼ାକ ଆପଣ ତା ଅନୁସାରେ କନସିଲର ଲଗେଇ ପାରିବେ। ତ ଠିକ୍ ସେମିତି ମିଡ଼ିୟମ୍ ଯଦି ସ୍କିନ୍ ଆପଣଙ୍କର ହେଇଥିବ, ତ ମିଡ଼ିୟମ୍ ଫାଉଣ୍ଡେସନ୍ ଯାଉଥିବ, ସେଇ ଅନୁସାରେ 25 ମିଡ଼ିୟମ୍ କନସିଲର ଲଗେଇବେ। ଡାର୍କ ଫାଉଣ୍ଡେସନରେ ଆମର ହେଲା ଟଫି, ଆଉ ତାର କନସିଲର ହେଲା 35 ଡିପ୍। ତ ନେକ୍ସଟ ହେଲା ଗୋଲ୍ଡେନ୍ କ୍ୟାରାମେଲ, ତ ତାର କନସିଲର ହେଲା କ୍ୟାରାମେଲ। ତ ଏଇସବୁ ମୁଁ ବୁଝେଇଲି କି ଲାଇଟ୍ରେ ଆପଣ କେଉଁ କେଉଁ କନସିଲର କେଉଁ ଫାଉଣ୍ଡେସନ୍ ଲଗେଇବେ, ମିଡ଼ିୟମରେ କେଉଁ ସେଡ଼୍ର କନସିଲର କେଉଁ ଫାଉଣ୍ଡେସନ୍ ଲଗେଇବେ, ତ ଡାର୍କରେ ଆପଣ ଯେମିତିକି ଟଫି କହିଲି, ତ ଗୋଲ୍ଡେନ୍ କ୍ୟାରାମେଲ କହିଲି, ତ ଏମିତି ଆପଣ ଲଗେଇବେ। ଯଦି ଆପଣଙ୍କ ସ୍କିନ୍ ହିସାବରେ ଆପଣ ଠିକ୍ଠାକ୍ ଦେଖିକି କିମ୍ବା ଥିଓରି ନଲେଜ ନେଇକି ତ କରିବେ, ତା ଆପଣଙ୍କ ସ୍କିନ୍ ମେକଅପ୍ଟା ଭଲ ହେବ, ଆପଣଙ୍କ ସ୍କିନ୍ ବି ହେଲ୍ଦି ଦେଖାଯିବ, ବହୁତ ଭଲ ଦେଖାଯିବ। ତ ମୁଁ ଏଇ ଗୋଟେ ବ୍ରାଣ୍ଡ ପଳେଇଥିଲି ଯେ ଗୋଟେ ବ୍ରାଣ୍ଡରେ ସୀମିତ ନାହିଁ, ତ ଆପଣ ସବୁ ବ୍ରାଣ୍ଡରେ ଏଇ ପ୍ରୋସେସ୍ ୟୁଜ୍ କରିକି ଆପଣ ବାହାର କରିକି ଲଗେଇ ପାରିବେ। ଆଉ ମୁଁ ଫାଉଣ୍ଡେସନରେ ମିକ୍ସ ମାସ୍ କରିକି ସେଟ୍ ବନେଇକି ଲଗାଉଛି, ସେମିତି ଆପଣ କନସିଲର ବି ମିକ୍ସ ମାସ୍ କରିକି ସେଟ୍ ବନେଇକି ଲଗେଇ ପାରିବେ, ଯେଉଁଟାକି ମୁଁ ଏମିତି ଧୀରେ ଧୀରେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଫାଉଣ୍ଡେସନ ଅଣ୍ଡର ଟୋନ୍କୁ ଚିହ୍ନିକି କେମିତି ଆମେ ଫାଉଣ୍ଡେସନ ଲଗେଇବା କି କନସିଲର ଲଗେଇବା, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେନି। Bye bye, thank you.